ସ୍କେଲିଟନ୍ ପଡ଼ିଛି। ଆଉ ଏଇ ଟାଇପ୍ର ତଳୁ ତ ଦେଖାଯାଉଛି ବହୁତ ଛୋଟ, କିନ୍ତୁ ଉପରକୁ ଗଲେ ବହୁତ ହି ଅଧିକ ଅଧିକ। କି ମୋ ବାଇକ୍ ଆଉ ସେତେ ବାଟ ଯିବାର ଅଛି। ତ ଚାଲ ଯିବା, ଦେଖିବା ଯାଇ ହେଉଛି କି ନାହିଁ। ଖାଲି ଡର ସାପକୁ, ଯଦି ସାପ ଫାପ ବାହାରିଗଲା ନାମ ନେବା ଭଳିଆ କଥା ହବ। ମୁଁ ଏଇଠୁ କିଛି ଭିଜୁଆଲ୍ ନେଇଯାଉଛି, କାହିଁକିନା ମୋତେ ଲାଗୁନି କି ମୁଁ ଉପରକୁ ଏତେ ବାଟ ଆଉ ଯାଇପାରିବି, କାହିଁକିନା ବହୁତ ହି ଅଧିକ। ଆଜିର ରାଇଡ୍ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାହିଁକିନା ଆଜି ମୁଁ ଯେଉଁ ଲୋକେସନକୁ ଏକ୍ସପ୍ଲୋର କରିବା ପାଇଁ ଯାଉଛି, ସେଟା ହେଉଛି ଗୋଟେ ଅନଟଚ୍ଡ ଏବଂ ଅନଏକ୍ସପ୍ଲୋର୍ଡ ଜାଗା। ଯଦି ଆପଣମାନଙ୍କୁ ଟ୍ରାକିଂ କରିବା ପାଇଁ ପସନ୍ଦ, ତାହେଲେ ଏଇ ଲୋକେସନଟା କେବଳ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଭୁବନେଶ୍ୱର ପାଖରେ ରହୁଛନ୍ତି କିମ୍ବା କଟକ ପାଖରେ ବି ରହୁଛନ୍ତି, ତାହେଲେ ଏଇ ଲୋକେସନକୁ ଯିବା ବହୁତ ହି ଅଧିକ ସହଜ। ସୋ ଜୟ ଜଗନ୍ନାଥ, welcome back to my channel. ଆଜିର ରାଇଡ୍ ବ୍ଲଗ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ଲୋକେସନ, ଯୋଉଟାକି ଭୁବନେଶ୍ୱରରୁ ପାଖାପାଖି 45 କିଲୋମିଟର ଡିଷ୍ଟାନ୍ସ ହେବ ଏବଂ କଟକରୁ 20 କିଲୋମିଟର ଡିଷ୍ଟାନ୍ସ ହେବ। ଆଜି ଯେଉଁ ଲୋକେସନକୁ ମୁଁ ଏକ୍ସପ୍ଲୋର କରୁଛି, ସେଟା ହେଉଛି କଟକ ଜିଲ୍ଲାର ମହଲପଡ଼ାର ବୌଦ୍ଧପୁରରେ ଅବସ୍ଥିତ ଏବଂ ସେ ଯେଉଁ ଜାଗାର ନାଁ ହେଉଛି ମାମୁଁ ଭଣଜା ହିଲ୍। ନାଁଟା ବହୁତ ହି ଅଧିକ ଇଣ୍ଟରେଷ୍ଟିଂ ଅଛି। ତ ମୁଁ ଆଜି ଯାଉଛି ସେ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ଯଦି ଆପଣମାନଙ୍କୁ ଗୋଟେ ଶାନ୍ତ ପରିବେଶ ଦରକାର ଏବଂ ଆପଣମାନଙ୍କୁ ଟ୍ରାକିଂ ଆପଣଙ୍କୁ କରିବା ପାଇଁ ପସନ୍ଦ, ତାହେଲେ ଏଇ ଲୋକେସନ କେବଳ ଆପଣମାନଙ୍କ ପାଇଁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 8ଟା ଏବଂ ଖରା ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, 28 ଡିଗ୍ରୀ ଟେମ୍ପରେଚର ହେଇସାରିଲାଣି। ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଆଜି ବ୍ଲଗ୍ ସୁଟ୍ କରିବା ପାଇଁ ଯାଉଛି। ତ ସେଥିପାଇଁ ମୁଁ ହୋପ୍ କରୁଛି କି ଆପଣମାନେ ବ୍ଲଗ୍ ଟିକେ କମ୍ପ୍ଲିଟ୍ ଦେଖିବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରି ରଖେ, ଯଦି ଆପଣମାନଙ୍କୁ ମୋଟୋ ବ୍ଲଗିଂ ପସନ୍ଦ, ତା ପୁଣି ଆପଣଙ୍କ ନିଜ ଭାଷାରେ, ମାନେ ଓଡ଼ିଆରେ, ତାହେଲେ ଆପଣମାନେ 2 ସେକେଣ୍ଡ ଦେଖି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଯଦି ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ ଗୋଟେ କମେଣ୍ଟ କରିବା ପାଇଁ ବି ଜମାରୁ ବି ଭୁଲିବେନି, କାହିଁକିନା ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ କମେଣ୍ଟ ଏବଂ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ହି ଜ୍ୟାଦା ମୋଟିଭେଟ୍ କରେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ବ୍ଲଗ୍ ବନେଇବା ପାଇଁ। ତା ସହିତ ଏଇଠି ମୋର ଇନଷ୍ଟାଗ୍ରାମ ଆଇଡି ଅଛି, ଆପଣମାନେ ମୋତେ ସେଠି ବି ଫଲୋ କରନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟ ମୋତେ ସବୁ ଜାଗାରେ ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା 45 ଏବଂ ମୁଁ ଆସିକି ପହଞ୍ଚି ଯାଇଛି କିଟ୍ ସ୍କୋୟାର ପାଖାପାଖି। ଆଉ ମୁଁ ଅଲରେଡ଼ି 16 କିଲୋମିଟର ଆସି ସାରିଲିଣି। ଆଉ ଆଜିର ରାଇଡ୍ ହେଉଛି ଟୋଟାଲ 45 to 46 କିଲୋମିଟରର ଏବଂ ମୋତେ ଆଉ 30 କିଲୋମିଟର ଯିବାର ଅଛି। ଯେମିତିକି ମୁଁ ଆପଣମାନଙ୍କୁ ଲୋକେସନ ଇଣ୍ଟ୍ରୋରେ କହିଦେଇଥିଲି, ବହୁତ ହି ଅନଟଚ୍ଡ ଏବଂ ଅନଏକ୍ସପ୍ଲୋର୍ଡ ଜାଗା ଅଛି। ତ ବହୁତ କମ୍ ଲୋକ ସେ ଜାଗାକୁ ଯାଇଛନ୍ତି ଏବଂ ଲୋକେସନଟା ବି ବହୁତ ଇଣ୍ଟରେଷ୍ଟିଂ ନାଁ ଅଛି, ଯେମିତିକି ଆପଣମାନଙ୍କୁ କହିଥିଲି ମାମୁଁ ଭଣଜା ପାହାଡ଼। ତ ଯେତେବେଳେ ମୁଁ କାଲି ଲୋକେସନ ସର୍ଚ୍ଚ କରୁଥିଲି ଯେ ମତେ କୋଉ ଲୋକେସନକୁ ଯାଇକି ନେକ୍ସଟ ବ୍ଲଗ ବନେଇବାର ଅଛି, ତ ମତେ ମୋ ନଜରରେ ସେ ଲୋକେସନଟା ଆସିଲା। ତ ଏଇ ଟାଇପର ବହୁତ ସାରା ଲୋକେସନ ଅଛି, ଅନଏକ୍ସପ୍ଲୋର୍ଡ ଜାଗା, ଅନଟଚ୍ ଜାଗା, ଯାହା ବିଷୟରେ ଲୋକମାନେ ଅଧିକ ଜାଣିନାହାନ୍ତି, ଆୱାରନେସ୍ ନାହିଁ, କିନ୍ତୁ ବହୁତ ବଢିଆ ସୁନ୍ଦର ଜାଗା ସବୁ ରହୁଛି। ତ ସେସବୁ ଜାଗାକୁ ଏକ୍ସପ୍ଲୋର କରିବା ହଉଛି ଆମ ଚ୍ୟାନେଲର ମେନ୍ ମୋଟୋ କହିବା ପାଇଁ ଗଲେ ଭୁଲ ହବ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଯଦି ଏଇ ଟାଇପର କଣ୍ଟେଣ୍ଟ ଦେଖିବା ପାଇଁ ପସନ୍ଦ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥାନ୍ତୁ। ତାହେଲେ ଆମେ ଆସିକି ପାଖାପାଖି ପହଞ୍ଚିଗଲେ ନନ୍ଦନକାନନ ଜୁଲୋଜି ପାର୍କ ପାଖରେ। ଆଉ ରେଗୁଲାର ତ ଆମର ଏଇଟା ହିଁ ଗୋଟିଏ ରାସ୍ତା, ଯେତେବେଳେ ଆମେ ଏପଟ ସାଇଡରେ, କଟକ ସାଇଡରେ ରାଇଡ ନେଉଛୁ, ଆମେ ସବୁବେଳେ ଏଇ ରାସ୍ତା ଦେଇକି ହିଁ ଯାଉଛୁ। ଏବଂ ମୁଁ ଆପଣମାନଙ୍କୁ ବହୁତ ଥର ଦେଖେଇ ସାରିଲିଣି ନନ୍ଦନକାନନ ଏବଂ ନନ୍ଦନକାନନ ଉପରେ ମୁଁ ଗୋଟେ ସ୍ପେସିଫିକ ବ୍ଲଗ ବନେଇଥିଲି। ଆପଣମାନେ ଯଦି ସେ ବ୍ଲଗ ଦେଖିନାହାନ୍ତି, ତାହେଲେ ଆପଣମାନେ ସେ ବ୍ଲଗକୁ ଥରେ ଯାଇକି ଚେକ୍ ଆଉଟ୍ କରିପାରନ୍ତି। ଏ ଯୋଉ ଇଏ ଦେଖୁଛନ୍ତି, ଇଏ ହଉଛି ନନ୍ଦନକାନନର ପାର୍କିଂ। ସେଟା ଆମେ ଯୋଉ ଦେଖିଲେ, ସେଇଟା ହେଲା ଏଣ୍ଟ୍ରି ସାଇଡଟା ଏବଂ ଆଗରେ ଅଛି ଏକ୍ଜିଟ ପଟଟା। ତ ଆପଣମାନେ ଯେତେବେଳେ ନନ୍ଦନକାନନ ଆସୁଛନ୍ତି, ଆପଣମାନେ ଆ ଭିତରେ ବାଇକ୍ କିମ୍ବା କାରକୁ ପାର୍କ କରିପାରିବେ ଏବଂ ସେଠି ପାର୍କ କରିସାରି ସେ ଭିତରକୁ ଆପଣମାନେ ନନ୍ଦନକାନନକୁ ଯାଇପାରିବେ। ଆଉ ରହୁଛି ଲେଫ୍ଟ ସାଇଡରେ ଆପଣମାନେ ଦେଖିବାକୁ ପାଇବେ, ଇଏ ଆମର ଓଡ଼ିଶାର ଗୋଟିଏ ହିଁ ଜୁଲୋଜି ପାର୍କ, ଯୋଉଟା କି ହେଲା ନନ୍ଦନକାନନ। ଆ ଉପରେ ସ୍ପେସିଫିକ ବ୍ଲଗ ବନେଇଛି।
ଆପଣମାନେ ଦେଖିନାହାନ୍ତି ଯଦି, ମୁଁ ଆଉଥରେ ରିକ୍ୱେଷ୍ଟ କରିବି, ଆପଣମାନେ ଯାଇକି ସେ ବ୍ଲଗକୁ ଥରେ ଚେକ୍ ଆଉଟ୍ କରିନିଅନ୍ତୁ। ତ ଏଠୁ ଆମକୁ ରହିଗଲା ହାଇକୋର୍ଟ 9.5 କିଲୋମିଟର, SCB ଆମକୁ 14 କିଲୋମିଟର ଏବଂ ମା ଚର୍ଚ୍ଚିକା ପୀଠ 51 କିଲୋମିଟର। ଏବଂ ଚର୍ଚ୍ଚିକା ଉପରେ ବି ମୁଁ ଗୋଟେ ସ୍ପେସିଫିକ ବ୍ଲଗ ବନେଇ ସାରିଛି, ଯଦି ଆପଣମାନେ ଦେଖିନାହାନ୍ତି, ଏଗେନ୍ ମୁଁ ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ଆପଣମାନେ ଯାଇକି ସେ ବ୍ଲଗକୁ ବି ଦେଖି ନିଅନ୍ତୁ। ଆଉ ଲେଫ୍ଟ ସାଇଡରେ ଆପଣମାନେ ମୋର ଦେଖୁଛନ୍ତି ଷ୍ଟେଟ ବଟାନିକାଲ ଗାର୍ଡେନ। ଏପଟେ ହେଉଛି ତାର ଏଣ୍ଟ୍ରାନ୍ସଟା। ଆପଣମାନେ ଯଦି ଯିବା ପାଇଁ ଚାହାନ୍ତି ତ ଆପଣମାନେ ଯାଇପାରିବେ। ଏବଂ ତା ସହିତ ମୁଁ ଆପଣମାନଙ୍କୁ ପଚାରି ରଖିବା ପାଇଁ ଚାହେଁ ଯେ ଆପଣମାନେ ମୋର ଲାଷ୍ଟ ବ୍ଲଗ ଯୋଉଟା ଥିଲା ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ ଉପରେ, ଯୋଉଟା କି ରେନୋଭେଟ ଚାଲିଛି ଏବଂ ଅଲମୋଷ୍ଟ ଆଉ 2-3 ମାସ ଭିତରେ କମ୍ପ୍ଲିଟ ହେଇଯିବ ରିନୋଭେସନ। ଆପଣମାନେ ସେ ବ୍ଲଗକୁ ଯାଇକି ଦେଖିଲେଣି କି ନାହିଁ? ବହୁତ ସୁନ୍ଦର ଭାବରେ ରେଲୱେ ଷ୍ଟେସନକୁ ବନା ହଉଛି। ତ ତାର କିଛି ଗ୍ଲିମ୍ପସ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିଥିଲି ମୋର ଲାଷ୍ଟ ବ୍ଲଗରେ। ଯଦି ଆପଣମାନେ ଦେଖିନାହାନ୍ତି, ଏଗେନ୍ ମୁଁ ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି କି ଯାଇକି ଆପଣମାନେ ସେ ବ୍ଲଗକୁ ବି ଚେକ୍ ଆଉଟ୍ କରିନିଅନ୍ତୁ, କାହିଁକିନା ଗୋଟେ ବ୍ଲଗ ବନେଇବାରେ ବହୁତ ଏଫର୍ଟ ଦେବା ପାଇଁ ପଡେ। ଆଉ ଆପଣମାନେ ତ ଜାଣିଛନ୍ତି ବର୍ତ୍ତମାନର ଟେମ୍ପରେଚର ବହୁତ ହି ହାଇ ରହୁଛି। ତା ଭିତରେ ବି ମୁଁ ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ସୁନ୍ଦର ବ୍ଲଗ୍ସ ବଗେରା ବନେଇବା ପାଇଁ ଚେଷ୍ଟା କରୁଛି ଏବଂ ବନଉଛି ମଧ୍ୟ। ଏବଂ ଆଜ I ପ୍ରମିସ୍ଡ କି ମୁଁ ୱିକଲି ଆପଣମାନଙ୍କ ପାଇଁ ଦୁଇଟି ବ୍ଲଗ ନେଇ ଆଣିବି, ତ ସେଇ ପ୍ରମିସ ହିସାବରେ ମୁଁ ପ୍ରତ୍ୟେକ ସପ୍ତାହ ଆପଣମାନଙ୍କ ପାଇଁ ଦୁଇଟି ବ୍ଲଗ ନେଇ ଆସୁଛି। ଏବଂ କଥା କଥାରେ ଆମେ ଆସିକି ପହଞ୍ଚିଗଲେ ବାରଙ୍ଗ ଗୋଲେଇ ବଜାରରେ। ଏଠୁ ଯଦି ଆମେ ରାଇଟ ସାଇଡ ଯାଉଛେ, ତାହେଲେ ଆମେ କଟକ ଯାଇପାରିବା ଏବଂ ଲେଫ୍ଟ ସାଇଡ ଗଲେ ଆମେ ଚନ୍ଦକା ଯାଇପାରିବା ଏବଂ ସେଠୁ ଆମେ ଖଣ୍ଡଗିରି ଦେଇକି ବି ଯାଇପାରିବା ଏବଂ ଆମେ ପିତାପଲ୍ଲୀ ଖୋର୍ଦ୍ଧାକୁ ବି ଯାଇପାରିବା। ତ ଇଏ କିଛି ରାସ୍ତା ଏବଂ ଏଠୁ ଆମକୁ ତ୍ରିଶୁଳିଆ ପଡିଯିବ 3 କିଲୋମିଟର, କଟକ 11 କିଲୋମିଟର ଏବଂ ଗୋବିନ୍ଦପୁର 12 କିଲୋମିଟର। ଏବଂ ଆଜିର ମ୍ୟାପ୍ ଆମକୁ ଦେଖାଉଛି ଟୁୱାର୍ଡସ ତ୍ରିଶୁଳିଆ। ତ ଆଜି ଆମେ ସିଧା ଯିବା। ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲେ ତ୍ରିଶୁଳିଆ ପାଖରେ ଏବଂ ଏଠୁ ଯଦି ଆମେ ଲେଫ୍ଟ ସାଇଡ ଯାଉଛେ, ତାହେଲେ ଆମକୁ ଗୋବିନ୍ଦପୁର ପଡିଯିବ 9 କିଲୋମିଟର, ବାଙ୍କି 38 କିଲୋମିଟର, ଆଠଗଡ଼ 31 ଏବଂ ସମ୍ବଲପୁର 259। ଏବଂ ସିଧା ଯଦି ଆମେ ଯାଉଛେ କଟକ, ଆମକୁ 4 କିଲୋମିଟର ପଡିବ। ଆଉ ଏଇଟା ହଉଛି ମେନ୍ ତ୍ରିଶୁଳିଆ ବଜାର। ଏଇ ବଜାରଠୁ ଆମକୁ ସିଧା ଯିବାର ଅଛି ଟୁୱାର୍ଡସ କଟକ। ଏପଟେ ଗଲେ ଆମକୁ ବାଙ୍କି ବଗେରା ଆମେ ଯାଇପାରିବା, କିନ୍ତୁ ଆଜିର direction as per the Google Map ସିଧା। ଆଉ ସେଇ ଭାଇର ଡ୍ରେସ ର ସାର୍ଟ ଟା କେମିତି ହଲୁଛି ପବନକୁ, ପୁରା ହଲୁଛି ବହୁତ ଜୋରସୋରେ। ଆଉ ଆପଣମାନେ ଯଦି ସେଠି ଦେଖିପାରୁଛନ୍ତି, ସେ ହଉଛି ଆମର ହାଇକୋର୍ଟ। ଆଉ ଆମେ ବର୍ତ୍ତମାନ ଯାଉଛେ ସିଧା ରାସ୍ତାରେ। ସେ ଗୋଲେଇ ଛକରୁ ଯଦି ଆପଣମାନେ ରାଇଟ ସାଇଡ ଗଲେ ଆପଣମାନେ ହାଇକୋର୍ଟକୁ ଯାଇପାରିବେ, କିନ୍ତୁ ଆମକୁ ଲେଫ୍ଟ ସାଇଡ, ଏପଟ ସାଇଡରେ ଯିବାର ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା, କାହିଁକି ନା ଖରା ତ ବହୁତ ଜୋରସୋରେ ହେଲାଣି। ଆଉ ଆମେ ଆସିକି ପହଞ୍ଚିଗଲେ ହାଇକୋର୍ଟର ଗୋଲେଇ ଛକ ପାଖରେ। ତ ଏଠୁ ଆମକୁ ଲେଫ୍ଟ ସାଇଡ ଯିବାର ଅଛି। ଆଉ ଏଠୁ ଆମକୁ 17 କିଲୋମିଟର ରାସ୍ତା ରହିଲା ଏବଂ ପାଖାପାଖି ଆମକୁ 25 ମିନିଟର ଟାଇମ ଲାଗିବ। ଏବଂ ସିଧା ବର୍ତ୍ତମାନ ଆମକୁ 4 କିଲୋମିଟର ଯିବାର ଅଛି। ବର୍ତ୍ତମାନ ଟାଇମ ହେଇଛି ମାତ୍ର 9:22 ଏବଂ ବର୍ତ୍ତମାନ ହେଇଗଲାଣି 31 ଡିଗ୍ରୀର ଟେମ୍ପରେଚର। ତ ଏଗେନ୍ ପୁଣି ବ୍ୟାଣ୍ଡ ବାଜିବ ଲାଗିବ ଜଣା ପଡୁଛି, କାହିଁକିନା ଖରା ତ ବହୁତ ଜୋର ରହୁଛି। ଆଉ ତା ସହିତ ଆଜି ଆମେ ଯୋଉ ଲୋକେସନ ଚୁଜ କରିଛେ, ଗୋଟେ ଟ୍ରେକିଂ ବାଲା ଲୋକେସନ, ଯୋଉଠିକି ଆମକୁ ଟ୍ରେକ୍ କରିକି ଉପରକୁ ଯିବାର ଅଛି, ପାହାଡ ଉପରକୁ। ତ ଆଜି ତ କମ୍ପଲସରି ବ୍ୟାଣ୍ଡ ବାଜିବ ମତେ ଲାଗୁଛି। ଆଉ ଯଦି ଆପଣମାନେ ସିଡିଏ ବଗେରା ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ରାଇଟ ସାଇଡ ଯାଇପାରିବେ ସିଡିଏ। ଇଏ ହଉଛି ସେକ୍ଟର 9କୁ ରାସ୍ତା ଏପଟଟା। ତ ରାଇଟ ସାଇଡରେ ସିଡିଏ। ଏବଂ କଟକରେ ମତେ ଏଇ ଗୋଟେ ଲୋକେସନ, ମାନେ ସିଡିଏ ଲୋକେସନ ହିଁ ଲାଗେ ବହୁତ ସ୍ପେସିୟସ ଲୋକେସନ। ଆଉ ନହେଲେ କଟକ ତ ପୁରା ଏକଦମ ଟିକେ ମାନେ ଜିଗଜାଗ ବାଲା ଲୋକେସନ ଥାଏ। ତ ସେପଟେ ଆକ୍ଚୁଆଲି କଟକକୁ ଯୋଉମାନେ ଜାଣିନାହାନ୍ତି, ମାନେ କଟକ ବାହାରୁ ଆସୁଛନ୍ତି, ଲାଇକ୍ ମୋ ଭଳିଆ ଲୋକ, ଯଦି ପ୍ରପର ମ୍ୟାପ୍ ନ ୟୁଜ କରିକି ଆସିବେ ତ କଟକ ଭିତରେ ହଜିଯିବ ନିଶ୍ଚୟ। ଆପଣମାନେ ମୋର ଲେଫ୍ଟ ସାଇଡରେ କାଠଯୋଡି ରିଭର ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି ଏବଂ ତା ସାଇଡରେ ବି ଲୋକମାନେ ଘର କରିକି ଅଛନ୍ତି। ସେ ହେଲା କାଠଯୋଡି। ଆମେ ସିଧା ଯାଉଛେ, ତାହେଲେ ଆମେ ମାନେ ନ୍ୟାସନାଲ ଲ କଲେଜକୁ ଯାଇପାରିବା। ତାପରେ ରାଇଟ ସାଇଡ ଗଲେ ହାଇୱେ ଢେଙ୍କାନାଳ ଏବଂ ଧବଳେଶ୍ୱର।
ତ ଆମକୁ ବର୍ତ୍ତମାନ ରାଇଟ୍ ସାଇଡରେ ଯିବାର ଅଛି, ସେଇଠୁ ବୁଲିଯିବା ଆଗକୁ। ତ ଆମେ ସେ ଜାଗାଟା ମିସ୍ କଲେ, ଏମିତି ବୁଲିକି ଯିବା। ଆଉ ତାହେଲେ ଯାନ ନିଷେଧ। ଭଲ ଭଲ କରିଛନ୍ତି, ଭେହିକିଲକୁ ମନା କରିଦେଇଛନ୍ତି, ବଢିଆ କରିଛନ୍ତି। ନହେଲେ ସେ ରାସ୍ତାରେ ବହୁତ ହେଭି ଭେହିକିଲ ଯାଏ। ବାଲି ଫାଲି ଦେଖୁଛନ୍ତି ଆପଣମାନେ, ବାଲି ପୁରା ଗଦା କରିଦେଇଥାନ୍ତି ରାସ୍ତା ଉପରେ। ଆଉ ଯେତେବେଳେ ଏଇଟା ପୁରା ବାଲି ଥାଏ, ଯୋଉମାନେ ସ୍ପେସିଆଲି ଆମ ବାଇକ୍ ରାଇଡର ମାନଙ୍କ ପାଇଁ ତ ଏଇଟା ବହୁତ ହି ଡିଫିକଲ୍ଟ ଥାଏ ଏବଂ ବହୁତ ଡେଞ୍ଜରସ୍ ବି ଥାଏ। ଆମେ ଟିକେ ବାଲିରେ କେୟାରଫୁଲି ନ ଯିବା, ଦେନ୍ ଗାଡି ସ୍ଲିପ୍ କରିବାର ବହୁତ ହି ଅଧିକ ଚାନ୍ସେସ୍ ଥାଏ। ତ ସେଥିପାଇଁ ରାସ୍ତା ସାଇଡରେ ଆଟଲିଷ୍ଟ ବାଲି ଗୁଡା ହଟେଇ ଦେବାଟା ନିହାତି ଦରକାର। ଏଠୁ ଗୋଲେଇ ଛକ ଯଦି ଆମେ ଲେଫ୍ଟ ସାଇଡ ଯାଉଛେ, ତାହେଲେ ଆମେ ନରାଜ ଯାଇପାରିବା। ତ ଆମକୁ ମ୍ୟାପ୍ ତ ସିଧା ନେଇକି ଯାଉଛି, ଠିକ ଅଛି। ଆଉ ଆପଣ ଇଏ ଯୋଉ ରିଭର ଦେଖୁଛନ୍ତି, ଇଏ ଓଡ଼ିଶାର ଲାଇଫ ଲାଇନ ହଉଛି ମହାନଦୀ ରିଭର। ମହାନଦୀ ବହୁତ ବଡ ଅଛି, କାହିଁକିନା ଆମେ ମହାନଦୀର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଯାଇକି ଆମେ ଭିଡିଓଜ ବଗେରା ବନେଇଛେ। ସେ ସବୁ ଆମ ଚ୍ୟାନେଲରେ ଅଛି। ଲାଇକ୍ ଯେମିତି ଆମେ ଯାଇଥିଲେ ଚମ୍ପାଦେଇ ସନସେଟ ପଏଣ୍ଟ, ସେଇଠି ସେଇ ମହାନଦୀ କୂଳରେ ହିଁ ଆମେ ବ୍ଲଗ ବନେଇଥିଲେ। ଆଉ ଏଠି ବହୁତ ଜାଗା ପାଣି ଅଛି, ଆପଣମାନେ ଦେଖିପାରୁଥିବେ ପାଣିର ଲେଭେଲ ବହୁତ ଅଧିକ ଉପରେ ଅଛି। ତ most dangerous, most iconic, most beautiful ମୁଁ ଆପଣମାନଙ୍କୁ ଦେଖାଉଛି ମହାନଦୀ। ଯଦି ଆପଣମାନେ ଗୋଲେଇ ଛକରେ ଲେଫ୍ଟ ସାଇଡ୍ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଧବଳେଶ୍ୱର ପଡ଼ିବ 3 କିଲୋମିଟର, ଆଠଗଡ଼ 23 କିଲୋମିଟର, ରାଇଟ୍ ସାଇଡ୍ ଗଲେ ଚୌଦ୍ୱାର 11 କିଲୋମିଟର ଏବଂ ସିଧା ଗଲେ ଢେଙ୍କାନାଳ 35 କିଲୋମିଟର। ତ ଆମକୁ ଯିବାର ଅଛି ଲେଫ୍ଟ ସାଇଡ୍। ଟୋଟାଲ ଆମକୁ ରହିଲା 10 କିଲୋମିଟର ରାସ୍ତା ଏବଂ 16 ମିନିଟ୍ ଟାଇମ୍ ଲାଗିବ। ଇଟ୍ ମିନ୍ସ କି ରାସ୍ତା ବହୁତ ହି ବଢିଆ ଅଛି। ବର୍ତ୍ତମାନ ଆମେ ଯୋଉ ରୁଟରେ ଯାଉଛେ, ଇଏ ହଉଛି ବାବା ଧବଳେଶ୍ୱରଙ୍କର ମନ୍ଦିରକୁ ଯିବାର ମେନ୍ ରାସ୍ତା। ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲେ ପାଇକରାପୁର ଏବଂ ଏଇଠି ହେଉଛି ବାବା ଧବଳେଶ୍ୱରଙ୍କର ମନ୍ଦିର। ଆମକୁ ଯଦି ସିଧା ଯାଉଛେ, ଆମେ ଯିବା ଓମ୍ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ମନ୍ଦିରକୁ। ତ ଆଜିର ଡେଷ୍ଟିନେସନ ଯେହେତୁ ଆମର ଧବଳେଶ୍ୱରଙ୍କର ମନ୍ଦିର ନାହିଁ, ତ ଆମେ ବର୍ତ୍ତମାନ ଯିବା ହାରି ଆମର ଡେଷ୍ଟିନେସନ ପଏଣ୍ଟ ମାମୁଁ ଭଣଜା ପାହାଡ଼ ଏବଂ ଆଉ କେବେ ଆମେ ଆସିକି ବାବା ଧବଳେଶ୍ୱରଙ୍କ ମନ୍ଦିରକୁ ଆମେ ଏକ୍ସପ୍ଲୋର କରିନବା। ଆଉ ଆପଣମାନେ ଏଇ ଯୋଉ ଗାଁ ଦେଖୁଛନ୍ତି, ଏଇଟା ହଉଛି କଖଡି ଗାଁ। ଆଉ ଏଠୁ ମାତ୍ର 3 କିଲୋମିଟର ଲୋକେସନ ଆମର ଡେଷ୍ଟିନେସନ। ଆପଣମାନେ ଲେଫ୍ଟ ସାଇଡରେ ଯଦି ଯାଉଛନ୍ତି, ତାହେଲେ ଆପଣମାନେ ମୁଣ୍ଡିକୁ ଯାଇପାରିବେ। ସିଧା ଗଲେ ଆପଣମାନେ ଆଠଗଡ଼, ସମ୍ବଲପୁରକୁ ଯାଇପାରିବେ। ଆଉ ବ୍ୟାକ୍ ସାଇଡରେ ତ ଆମେ ବାବା ଧବଳେଶ୍ୱରଙ୍କ ମନ୍ଦିରକୁ ଛାଡିକି ଆସିଲେ। ଆଉ ଆପଣମାନେ ଯଦି ମୋ ଲେଫ୍ଟ ସାଇଡରେ ଦେଖିପାରୁଛନ୍ତି, ଇଏ ହଉଛି ମାମୁଁ ଭଣଜା ପାହାଡ। ବହୁତ ଅଧିକ ସୁନ୍ଦର ଦେଖାଯାଉଛି। ତ ମୁଁ ଖାଲି ଭାବୁଛି ଯେ ଆମେ ଉପରକୁ ଯିବା କେମିତି? ଲୋକମାନେ ତ ଉପରକୁ ଯାଇକି ଫଟୋଜ ବଗେରା ନେଇଛନ୍ତି। ସେ ଆଇକନିକ ଦେଖନ୍ତୁ, ଦିଟା ପାହାଡ ଦେଖାଯାଉଛି, ମାନେ ବଡ ପାହାଡ ଭିତରେ ଗୋଟେ ଛୋଟ ପାହାଡ ଆଉ ଗୋଟେ ଛୋଟ ପାହାଡ। ତ ସେଠିକୁ ଯାଇକି ଲୋକମାନେ ପିକ୍ଚର ବଗେରା କ୍ଲିକ କରିଛନ୍ତି। ତ କେମିତି ଯିବା ଏତେ ବାଟ? କଣ ଚାଲିକି ଯିବା ନା ବାଇକ୍ ଯିବ? ତ ସେଇଟା ହଉଛି ମେନ୍ ଭାବିବା କଥା। ହଁ, କୋଉ ପଟେ ବାଟ ଅଛି? ମ୍ୟାପ ତ ଦେଖଉଛି ଆଗକୁ ଯାଇକି ଆସିବା ବୋଲି। ଚାଲ ଦେଖିବା। କିନ୍ତୁ ଲୋକେସନ ତ ମୁଁ ଦେଖି ସାରିଲିଣି, ବହୁତ ସୁନ୍ଦର ପାହାଡ ଅଛି ସେଇଟା। ପୁରା ଏକଦମ ଟ୍ରାକିଂ କରି ଉପରକୁ ଗଲେ ମଜା ଆସିଯିବ ଏକଦମ। କିନ୍ତୁ ଯିବା କୋଉ ପଟେ? ମ୍ୟାପ ତ ଦେଖୁଛି ଏମିତି ବୁଲିକି ଯିବାର ଅଛି। ସେପଟ ସାଇଡରେ ଗୋଟେ କଣ ମ୍ୟାପ ଦେଖଉଛି। ତ ଚାଲନ୍ତୁ ଦେଖିବା ଯାଇ ହଉଛି କି ନାହିଁ। ଆଉ ଏ ବର୍ଷା ଦିନରେ ସେ ଯୋଉ ଜାଗାଟା, ସେ ଯୋଉ ପାଣି ଗୁଡା ଅଛି, ସେ ପାଣି ଗୁଡା ରାସ୍ତାରେ ଭାସୁଥାଏ। ଏଇଠୁ ଆମକୁ ଲେଫ୍ଟ ସାଇଡ ଦେଖଉଛି, ତ ଏଇପଟେ ଲେଫ୍ଟ ଦେଖଉଛି, ତ ଯିବା ଏଇପଟେ ଦେଖିବା। ଆକ୍ଚୁଆଲି ନୂଆ ନୂଆ ଜାଗାକୁ ଆସିଲେ ସବୁ ଗୋଟେ ଡିଫିକଲ୍ଟ ଇଏ ଥାଏ ଯେ ଯିବା ପାଇଁ ରାସ୍ତା କୋଉଟା ଥାଏ। ଆଉ ଯୋଉଗୁଡା ଫେମସ ରାସ୍ତା ଥାଏ ତ ରାସ୍ତା ବନେଇ ଦେଇଥାନ୍ତି ଯିବା ପାଇଁ, କିନ୍ତୁ ଯୋଉଗୁଡା ଅନଏକ୍ସପ୍ଲୋର୍ଡ ଜାଗା ଥାଏ ସେଗୁଡା ରାସ୍ତା ବନେଇ ନଥାନ୍ତି। ତ ସେଇଟା ଗୋଟେ ଡିଫିକଲ୍ଟ ଜାଗା, ମାନେ ଡିଫିକଲ୍ଟ କନସେପ୍ଟ ଯେ ଆମେ ଯିବା କେମିତି ସେ ଉପରକୁ। ମତେ ଦେଖଉଛି ସାର୍ପ ଲେଫ୍ଟ, ତ ଏଇ ରାସ୍ତା ଯିବା ପାଇଁ ଦେଖଉଛି। ତ ଲୋକ ବି ତ ଯାଉଛନ୍ତି, ତ ଆମେ ବି ଯିବା, ଦେଖିବା।
କାହିଁ ରାସ୍ତା କାହିଁ ଉପରକୁ ଯିବାକୁ? ସେ ରାସ୍ତା ଗଲେ ଚଢିବ କେମିତି ଉପରକୁ? ମୁଁ ତ ଚଢି ପାରିବିନି। ଏ ପାହାଡ ଉପରକୁ ଯିବା ରାସ୍ତା ଅଛି ଆଗରେ କୋଉଠି? ସେ ବର ଗଛଟି ଚାଲିକି ଉପରକୁ ଯିବ ନା? ହଁ, ହଉ, ଧନ୍ୟବାଦ। ତ ଅଛି ରାସ୍ତା, ସେଠି ଗାଡି ଥୋଇକି ଯିବା ପାଇଁ ପଡିବ। ରାସ୍ତାରେ ଯିବାର ଅଛି। ସେଇ ଯୋଉ ରାସ୍ତା ଦେଖୁଛନ୍ତି, ସେଇ ରାସ୍ତା ଦେଇକି ଆମକୁ ଉପରକୁ ଯିବାର ଅଛି। ତ ଏଇ ଗୋଟେ ନୂଆ ଏକ୍ସପିରିଏନ୍ସ ଆମମାନଙ୍କ ପାଇଁ।
ଆମେ ଫାଇନାଲି ପହଞ୍ଚି ଯାଇଛେ ମାମୁଁ ଭଣଜା ପାହାଡ଼ ପାଖରେ ଏବଂ ଏଇ ଟାଇପ୍ର କିଛି ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଯିବା ପାଇଁ ହେଲେ ମେ ବି ଏ ରାସ୍ତା ଦେଇକି ଆପଣମାନଙ୍କୁ ଉପରକୁ ଯିବା ପାଇଁ ପଡ଼ିବ। ତ ମୁଁ ତ କନଫର୍ମ ନାହିଁ, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଯେତେବେଳେ ମୁଁ ଏଠାରେ ଲୋକାଲ ଲୋକଙ୍କୁ ପଚାରିଲି, ସେ କହିଲେ ଯେ ଏଠି ଗାଡ଼ି ରଖିଦେଇକି ସେଇ ବାଟ ଦେଇକି ଉପରକୁ ଯାଇ ହେବ। ତ ମୁଁ କନଫର୍ମ ନୁହଁ ଯେ ଏଇ ବାଟ ଦେଇକି ଯାଇ ହେଉଛି ନା ନାହିଁ। ତ ମୁଁ ବର୍ତ୍ତମାନ ଟ୍ରାଏ କରୁଛି ଯିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ପାହାଡ଼। ଆମେ ସେ ରାସ୍ତାରେ ଆସିଲା ବେଳକୁ ତ ମୁଁ ଆପଣଙ୍କୁ ଦେଖେଇଛି, ସେପଟେ ତ କିଛି ବାଟ ନଥିଲା ଯିବା ପାଇଁ, ଏଇଟା ହିଁ ଗୋଟେ ବାଟ ଲାଗୁଛି ଯିବା ପାଇଁ। ତ ଯିବା, ଦେଖିବା ଏବଂ ଏକ୍ସପ୍ଲୋର କରିବା ମାମୁଁ ଭଣଜା ପାହାଡ଼। ଯେହେତୁ ମୁଁ ଏକୁଟିଆ ଯାଉଛି, ତ ମୋତେ ଟିକେ ଡର ଲାଗୁଛି ଯେ ଏପଟେ ଏକ୍ଜାକ୍ଟ ଲୋକେସନ୍ କି ନୁହଁ। ଫିର୍ ବି ଯିବା, ଦେଖିବା କ'ଣ ହେଉଛି। ସ୍କେଲିଟନ୍ ପଡ଼ିଛି ଆଉ ଏଇ ଟାଇପ୍ର ତଳୁ ତ ଦେଖାହେଉଛି ବହୁତ ଛୋଟ, କିନ୍ତୁ ଉପରକୁ ଗଲେ ବହୁତ ହି ଅଧିକ ଅଧିକ ଜଣାପଡ଼ିବ। ଏଇ ତ ଟିକେ ଟିକେ ପାହାଡ଼ ଅଛି, ଖାଲି ସାପ ଫାପ ନ ବାହାରନ୍ତୁ ଏ ଭିତରେ, ସେଇଟା ସବୁଠୁ ଅଧିକ ଡେଞ୍ଜର। ତ ଏଇ ଟାଇପ୍ର କିଛି ପାହାଡ଼ ଅଛି। ତ ଏଇ ପାହାଡ଼ ଦେଇକି ଖରାରେ ଆମେ ଯିବା, ଏକ୍ସପ୍ଲୋର କରିବା। ସେଇ ରାସ୍ତା ଜଣା ପଡ଼ୁଛି, ତ ଏଇପଟେ ହିଁ ବାଟ ଥିବ ବୋଧେ ଲାଗୁଛି। କିଛି ପିଲା ଦେଖାଯାଉଛନ୍ତି, ତ ସେମାନେ ଯାଉଛନ୍ତି। ତ ରାସ୍ତା ମେ ବି ଏଇପଟରେ ହେଇଥିବ, ଯେଉଁ ରାସ୍ତା ଦେଇକି ମୁଁ ଯାଉଛି, but I am not sure. ରାସ୍ତା ଭଳିଆ ଦେଖାଯାଉଛି। ତ ଦେଖିବା ଏଇ ରାସ୍ତା ଦେଇକି ଯିବାକୁ ବାଟ ଅଛି କି। ଏଇ ଟାଇପ୍ର କିଛି ଅଛି, ତ ଯାଇ ହେବ ମେ ବି। ତ ଆକ୍ଚୁଆଲି ଜଣେ ଦୁଇ ଜଣ ସାଥିରେ ଥିଲେ ଆପଣମାନଙ୍କୁ ଏସବୁ ଲୋକେସନକୁ ଏକ୍ସପ୍ଲୋର କରିବା ପାଇଁ ମଜା ଲାଗିବ, କିନ୍ତୁ ଯେହେତୁ ମୁଁ ସୋଲୋ ଅଛି, ତ ଟିକେ ଡିଫିକଲ୍ଟ ହେଉଛି, କାହିଁକିନା ଜାଗା ଖୋଜିକି ଯିବାର ଅଛି। ଏଠି ପାହାଡ଼ ଅଛି, ଏଇ ପାହାଡ଼ ସେଠି ଦେଇକି ଆମେ ଯାଇକି ଯାଇପାରିବା ବୋଧେ। ତ ଚାଲ ଯିବା, ଦେଖିବା ଯାଇ ହେଉଛି କି ନାହିଁ। ଖାଲି ଡର ସାପକୁ, ଯଦି ସାପ ଫାପ ବାହାରିଗଲା ନାମ ନେବା ଭଳିଆ କଥା ହେବ। ମୋତେ ଆକ୍ଚୁଆଲି ସେପଟ ରାସ୍ତାଟା କାହିଁ ଠିକ୍ ଲାଗିଲାନି, ଯେହେତୁ ଅଧିକ ଉପରୁ ଥିଲା ଯିବା ପାଇଁ, ଆଉ ସେଠି କାହିଁ ସେମିତି କିଛି ରାସ୍ତା ଜଣାପଡ଼ିଲାନି। ତ ମୁଁ ବର୍ତ୍ତମାନ ସେପଟୁ ପଳେଇ ଆସିଛି ଏପଟ ସାଇଡ଼କୁ ଏବଂ ଦେଖିବା କେଉଁ ପଟେ ରାସ୍ତା ଅଛି। ଆସିଛି ଏତେ ବାଟ ମାନେ କିଛି ତ ଦେଖିକି ଯିବା। ଥିଲେ ସେମାନେ ତଳକୁ ଓହ୍ଲେଇକି ଆସିଲେଣି, ମାନେ ଏଇପଟେ କେଉଁ ପଟେ ରାସ୍ତା ହିଁ ଥିବ। ମୁଁ ସେ ପିଲାଙ୍କୁ ପଚାରିଲି, ତ ସେମାନେ ମୋତେ ଏଇ ରାସ୍ତାଟା ହିଁ ଦେଖେଇଲେ। ତ ସେମାନେ ଆକ୍ଚୁଆଲି ଏଇପଟେ ଯାଇଛନ୍ତି, ତ ଆମେ ବି ଏଇପଟେ ଯିବା, କାହିଁକିନା ସେ ସେତେବେଳେ ସେଠି ଥିଲେ ଏବଂ ଫଟକିନା ସେମାନେ ଓହ୍ଲେଇକି ପଳେଇ ଆସିଲେ। ତ ଏଇ ରାସ୍ତା ଦେଇକି ଯେହେତୁ ସେମାନେ ଯାଇଛନ୍ତି, ତ ଆମେ ବି ଏଇ ରାସ୍ତା ଦେଇକି ଯିବା। ରାସ୍ତା ଏଇ ଟାଇପ୍ର କିଛି। ମୁଁ ତ ଆପଣଙ୍କୁ କହିଥିଲି, ଏଠି ଆପଣମାନେ ଟ୍ରେକିଂ କରିକି ଯାଇପାରିବେ। ତ ମୋତେ ବି ଯିବାର ଅଛି ଟ୍ରେକିଂ କରିକି। ମେନ୍ ପ୍ରୋବ୍ଲେମ୍ ହେଲା ଯେହେତୁ ଖରା ହେଉଛି, ମର୍ଣ୍ଣିଂ ଟାଇମ୍ରେ ଆସିଲେ ବଢ଼ିଆ ହେବ, କିନ୍ତୁ ଭଲ ଅଛି। ଏପର୍ଯ୍ୟନ୍ତ ତ ମୁଁ ଆସିଗଲିଣି, ସେପଟକୁ ଯିବାର ଅଛି। ବହୁତ ହି ଜ୍ୟାଦା ପାହାଡ଼ ଅଛି, ଖରାରେ ବ୍ୟାଣ୍ଡ ବାଜି ଯାଉଛି। ହଉ, ଆସିଗଲେ ଆମେ ଏତେ ବାଟ। କି ମୋ ବାଇକ୍ ଆଉ ସେତେ ବାଟ ଯିବାର ଅଛି। ମୁଁ ଏଇଠୁ କିଛି ଭିଜୁଆଲ୍ ନେଇଯାଉଛି, କାହିଁକିନା ମୋତେ ଲାଗୁନି କି ମୁଁ ଉପରକୁ ଏତେ ବାଟ ଆଉ ଯାଇପାରିବି, କାହିଁକିନା ବହୁତ ହି ଅଧିକ ଷ୍ଟାମିନା ଦରକାର ଏବଂ ଯେହେତୁ ବର୍ତ୍ତମାନ ଏତେ ଜୋରେ ଖରା ହେଉଛି, ତ ମୋ ପାଇଁ ସେତେ ବାଟ ଯିବା ଟିକେ ଡିଫିକଲ୍ଟ ହେଇଯାଉଛି। କିନ୍ତୁ ଆପଣମାନେ ଯଦି ଯିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ମର୍ଣ୍ଣିଂରୁ ଆସିପାରିବେ ୟା ଇଭିନିଂ ଟାଇମ୍ରେ ଆସିବେ, ତ ଆପଣମାନେ ଆରାମସେ ଯାଇପାରିବେ। ଟିକେ କଷ୍ଟ ଲାଗିବ ଏବଂ ସାଙ୍ଗସାଥି ହେଇକି ଆସନ୍ତୁ, ତ ଆପଣମାନଙ୍କୁ ବେଟର୍ ଲାଗିବ। ଆପଣମାନେ ଏଇପଟେ ଦେଇକି ସେ ଜାଗା ପର୍ଯ୍ୟନ୍ତ ଯାଇପାରିବେ। କିନ୍ତୁ ବର୍ତ୍ତମାନ ଖରା ବହୁତ ଜୋରସୋର ହେଲାଣି, ମୋ ପାଖରେ ଆଉ ଷ୍ଟାମିନା ନାହିଁ ଏତେ ବାଟ ଯିବି ହେରି। ଯାଇ ତ ପାରିବି, କାହିଁକିନା ସେଠି ଉପରେ କିଛି ବସିବା ପାଇଁ ଜାଗା ନାହିଁ। ଯେହେତୁ ଜାଗା ନାହିଁ, ତ ସାଙ୍ଗେ ସାଙ୍ଗେ ଯାଇକି ବି ଆସିହେବନି। ତ ସେଥିପାଇଁ ମୁଁ ଭାବୁଛି ଏଇଠୁ ହିଁ ତଳକୁ ପଳେଇବାଟା ଭଲ, କାହିଁକିନା ମୋତେ ଆହୁରି ସେତେ ବାଟ ଯିବାର ଅଛି, ତଳକୁ ବି ବହୁତ ବାଟ ଯିବାର ଅଛି। ତ ସେତିକି ବ୍ୟାକ୍ କରିଯିବାଟା ବେଟର୍। ଆପଣମାନେ ଯେଉଁ ଦେଖୁଛନ୍ତି ସେଠି 1, 2, ସେଇ ଦୁଇଟା ପାହାଡ଼ ହିଁ ବହୁତ ହି ଫେମସ୍ ଅଛି। ମାମୁଁ ଭଣଜା ପାହାଡ଼ ବୋଲି କୁହନ୍ତି। ସେଇଟା ବଡ଼ ଅଛି ବୋଲି ମାମୁଁ ହେଇଥିବେ, ଏଇଟା ଛୋଟ ଅଛି ମାନେ ଭଣଜା ହେଇଥିବ ବୋଲି ମୁଁ ଭାବୁଛି। ତ ସେଇ ପର୍ଯ୍ୟନ୍ତ ଆପଣମାନେ ଗଲେ ସେଠି ଆପଣମାନଙ୍କୁ ତ ବହୁତ ହି ବଢ଼ିଆ ସଟ୍ ଗୋଟେ ମିଳିବ ଫଟୋଜ୍ ନେବା ପାଇଁ, କିନ୍ତୁ ଯିବାଟା ଟିକେ ଡିଫିକଲ୍ଟ। ଯଦି ଆପଣମାନେ ଚାହୁଁଛନ୍ତି ତ ମୁଁ ଯେଉଁ ଗୋଟେ ରାସ୍ତା ଦେଇକି ଥିଲି, ଆପଣମାନେ ଯଦି ସେପଟେ ଚାହିଁବେ ସେ ରାସ୍ତା ଦେଇକି ଆପଣମାନେ ଯାଇପାରିବେ, ଅଦରୱାଇଜ୍ ଆପଣମାନେ ଏପଟେ ବି ଯାଇକି ଆପଣମାନେ ପହଞ୍ଚି ପାରିବେ। କିନ୍ତୁ ସେଥିପାଇଁ ଷ୍ଟାମିନା ନିହାତି ଭାବରେ ଦରକାର ଏବଂ ଟିକେ ଛାଇ ବଳରେ ଆସନ୍ତୁ, ଆପଣମାନେ ଆରାମସେ ପହଞ୍ଚି ପାରିବେ ମୋତେ ଯେତିକି ଲାଗୁଛି। କିନ୍ତୁ ସାଙ୍ଗସାଥି ହେଇକି ଗଲେ ଆପଣମାନଙ୍କୁ ଟିକେ ସୁବିଧା ହେବ, ଏକୁଟିଆ ଗଲେ ଟିକେ ଡିଫିକଲ୍ଟ ହେଇପାରେ। ଏବଂ ସାଥିରେ ଯଦି ଯାଉଛନ୍ତି ଆପଣମାନେ ପାଣି ନେଇକି ଯାଆନ୍ତୁ। ଭାଇ, ଟିକେ ତଳକୁ ଆସିକି ପାଣି ପିଇକି ଦମ ମାରିଲା ପରେ ଟିକେ ଭଲ ଲାଗୁଛି, କାହିଁକିନା ମୁଁ ଚଢ଼ିକି ତ ପଳେଇଥିଲି ସେ ପର୍ଯ୍ୟନ୍ତ, ଓହ୍ଲେଇଲା ବେଳକୁ ତ ଭାଇ ବ୍ୟାଣ୍ଡ ବାଜିଗଲା, ଚଢ଼ିଲା ବେଳକୁ ବି ବ୍ୟାଣ୍ଡ ବାଜି ଯାଇଥିଲା, କାହିଁକିନା ଅଫ୍ ହିଲ୍ ଅଛି ନା, ତ ଚଢ଼ିବା ପାଇଁ ଟିକେ କଷ୍ଟ ଏବଂ ଓହ୍ଲେଇଲା ବେଳକୁ ଡାଉନ୍ ହିଲ୍ ଯେତେବେଳେ ଅଛି ମାନେ ଟିକେ ଗୋଡ଼ ଖସି ଯାଉଛି, ତ ସେଥିପାଇଁ ଭାରି କଷ୍ଟ ଚଢ଼ିବା ପାହାଡ଼। ଯଦି ଆପଣମାନଙ୍କର ଅଭ୍ୟାସ ଅଛି ତାହେଲେ ଆସନ୍ତୁ ଏବଂ ଯଦି ସାଙ୍ଗସାଥି ହେଇକି ଆସନ୍ତି ତାହେଲେ ଆପଣମାନେ ଆରାମସେ ଚଢ଼ିପାରିବେ। ଏବଂ ଯେମିତି ଆପଣଙ୍କୁ କହିଲି, ମର୍ଣ୍ଣିଂରେ କିମ୍ବା ଇଭିନିଂ ଟାଇମ୍ରେ ଆସନ୍ତୁ, ପାଗ ଟିକେ ଭଲ ଥିବ, ଆପଣମାନେ ଚଢ଼ିପାରିବେ। ଏଇଭଳିଆ କିଛି ରହିଲା ମୋର ଏକ୍ସପିରିଏନ୍ସ ମାମୁଁ ଭଣଜା ପାହାଡ଼ ଏବଂ ଆପଣମାନେ ଚାହିଁଲେ ଆସିପାରିବେ। କ'ଣ ପ୍ରୋଜ୍ ଆଣ୍ଡ କନ୍ସ ତ ମୁଁ ଆପଣମାନଙ୍କୁ କହିଦେଲି। ତା ସହିତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30, ଖରା ବି ହେଇଗଲାଣି ପାଖାପାଖି 33 ଡିଗ୍ରୀ। ତ ମୋତେ ଆହୁରି ଭୁବନେଶ୍ୱର ଫେରିବା ପାଇଁ ପଡ଼ିବ, ପାଖାପାଖି 45ରୁ 50 କିଲୋମିଟରର ଡିଷ୍ଟାନ୍ସ ରହିବ। ତ ଗଲାବେଳେ ଯେହେତୁ ମୁଁ ସେମ୍ ରୁଟ୍ ଦେଇକି ଯାଉଛି, ତ ଆଉ ରେକର୍ଡ଼ କରିବାଟା ସେମିତି କିଛି ଦରକାର ନାହିଁ, ଅର୍ଥାତ୍ ଆପଣମାନେ ବୋର୍ ହେବେ, ତ ସେଥିପାଇଁ ମୁଁ ଗଲାବେଳକୁ କିଛି ରେକର୍ଡ଼ କରୁନାହିଁ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି କିଛି ବି ପସନ୍ଦ ଆସିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ କମେଣ୍ଟରେ ଲେଖିପାରିବେ ଯେ ଆପଣମାନେ ଏଇ ପାହାଡ଼ ବିଷୟରେ ଆଗରୁ ଜାଣିଥିଲେ କି ନାହିଁ। ଯଦି ଜାଣିଥିଲେ ଏବଂ ଆପଣମାନେ ଏକ୍ସପ୍ଲୋର କରିଛନ୍ତି, ଯଦି ଆପଣମାନଙ୍କର କିଭଳି ଭାବରେ ଫିଡ଼ବ୍ୟାକ୍ ଥିଲା, ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେନି। ଏବଂ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଗାମୀ ସମୟରେ ଭେଟ ହେବ ଆଉ ଗୋଟେ ନୂଆ ଜାଗାରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।